ପ୍ରଥମେ ମୁଁ ଏଠି ଶାଗୁ ଦେଖନ୍ତୁ, ମୁଁ ରାତିରେ ଭିଜେଇ ଦେଇଥିଲି 6 ଘଣ୍ଟା ପାଇଁ, ଆଉ ଏଠି ଛାଣି ନେଇଛି। ଆଉ ଏଠି 2ଟା ସିଝା ଆଳୁକୁ ମୁଁ ଗ୍ରେଟ୍ କରି ନେଇଛି। ଆଉ ଏଠି ମୁଁ ଗୋଟେ କଞ୍ଚା ଆଳୁକୁ ଚୋପା ଛଡ଼େଇ ଦେଇଛି, ଧୋଇ ନେଇଛି। ଏମିତି ଛୋଟ ସାଇଜ୍ ଗ୍ରେଟର ଯେଉଁ ଥାଏ ସେଇଥିରେ ହିଁ କରିବେ। କଞ୍ଚା ଆଳୁଟା ପକାଇବା ଦ୍ୱାରା ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଠି କଞ୍ଚା ଆଳୁ ଆଉ ସିଝା ଆଳୁ ୟୁଜ୍ କରିଛି। ଏବେ ଏଠି ମୁଁ 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଛେଚି ଦେଇଛି। ଏଠି 1 ଟି ସ୍ପୁନ୍ ଦେଇଦେଉଛି ଜିରା, ଆଉ ଲୁଣ ଦେଇଦେବେ ଟେଷ୍ଟ ଅନୁସାରେ। ଦହି ଦେଇଦେବା 3 ଚାମଚ। ଆପଣଙ୍କୁ ଯଦି ଦହି ପସନ୍ଦ ଆପଣ ଦେବେ, ନହେଲେ ସ୍କିପ୍ କଲେ ବି ହେବ। ଆଉ ସିଝା ଆଳୁ କଞ୍ଚା ଆଳୁ ମୁଁ 2ଟା ଜିନିଷ ନେଇଛି। ଆପଣ ସିଝା ଆଳୁ ହେଉ କିମ୍ବା କଞ୍ଚା ଆଳୁ ହେଉ, ଯେଉଁଟା ଗୋଟେ ବି ନେଇପାରିବେ ହେଲେ। ଆଉ ଏଠି ମୁଁ ନେଇଯାଇଛି ଭଜା ବାଦାମ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଡ଼୍ କରିଦେଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଏକ ପଲିଥିନ୍ ସିଟ୍ ନେଇଯାଇଛେ, ତେଲ ଏଠି ଟିକେ ସ୍ପ୍ରେଡ୍ କରିଦେବା। ଆପଣ ପରଟା ବଡ଼ କିମ୍ବା ସାନ ତା ଅନୁସାରେ କରିବେ, ଯେମିତି ଆପଣଙ୍କୁ ପସନ୍ଦ। ଯେହେତୁ ଆମେ ତେଲ ମାରିଛେ ସେଥିପାଇଁ ଆରାମସେ ବାହାରିଗଲା। ଦେଖନ୍ତୁ, ମୁଁ ଏଇଠି ତାୱାରେ ବି ତେଲ ଲଗେଇ ଦେଇଛି। ଏବେ ଏଠି ଆମେ କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ କଭର ଦେଲେ ବି ହେବ, ନଦେଲେ ବି ହେବ। ଆଉ ଉପରେ ଟିକେ ତେଲ ଲଗେଇଦେବା। ଏଇ ପାଖ ସାଇଡ଼୍ ବି ଆଉ 1ରୁ 2 ମିନିଟ୍ ସେକିଦେବା। Hi friends, hello, good morning. ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଇଯାଇଛି 10ଟା। ସକାଳୁ ବୋଲେ ବହୁତ ସକାଳୁ ନୁହଁ, ଏବେ ଟାଇମ୍ 11ଟା ହେବ, 10ଟା 55 ହେଇଗଲାଣି। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଓମ୍ ଆମର ଏଠି ଦେଖନ୍ତୁ, ଓମ୍ ହାଏ କରିଦେ ବାବୁ, ଗୁଡ୍ ମର୍ଣ୍ଣିଂ କହିଦିଅ। ସେ କେମିତି କହୁଛି ଦେଖନ୍ତୁ। ତ ଆପଣମାନେ ଦେଖିଦେଲେ, ଏବେ ଯାଉଛି ମୁଁ ଓମ୍ ପାଇଁ ଖିଚୁଡ଼ି କରିଦେବି। ଆଜି ବହୁତ ଦିନ ହେଲା ତା ପାଇଁ ଖିଚୁଡ଼ି କରିନି, ପ୍ଲେନ୍ ଖିଚୁଡ଼ି ହିଁ କରିବି। ଭଜା ମୁଗ ଡାଲି ଆଉ ଚାଉଳ, ଉଷୁନା ଚାଉଳରେ କରିବି, ଅରୁଆ ଚାଉଳରେ ନୁହଁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଓମ୍ର, ମୁଁ ଏଇଟା ଦେଖନ୍ତୁ, ମୁଁ ମୁଗକୁ ଆଉ ଚାଉଳକୁ ଭିଜେଇ ଦେଇଛି 15-20 ମିନିଟ୍ ହେଲା।
ଭିଜେଇ ଦେଲେ ଜଲ୍ଦି ବି ହେଇଯିବ, କାରଣ ଉଷୁନା ଚାଉଳଟା ଯେହେତୁ ମୁଁ ୟୁଜ୍ କରୁଛି, ସେଥିପାଇଁ ମୁଁ ଭିଜେଇ ଦେଇଛି, ଜଲ୍ଦି ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ, ଧୋଇ ଦେଉଛି ଫାଷ୍ଟ ଟିକେ। ହଁ, କ'ଣ କ୍ଷୀର? ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଓମ୍ ପାଇଁ ଖିଚଡ଼ି। ଏଇଠି ମୁଁ ଦେଇଦେଉଛି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଜିରାଟା ଓମ୍ କହେ ପିତା ପିତା ଲାଗୁଛି, ବାସ୍ ଟିକେ ବାସ୍ନା ପାଇଁ ମୁଁ ଅଳ୍ପ ଟିକେ ହିଁ ଜିରା ଦେଉଛି। ଆଉ ଏବେ ଏଇଠି ଧୋଇ ଦେଇଛି ଚାଉଳ ଆଉ ମୁଗ ଡାଲିକି ଦେଇଦେବା। ଆଉ ପାଣି ଦେଇଦେବା। ଉଷୁନା ଚାଉଳରେ ଯେହେତୁ ମୁଁ କରୁଛି, ଟିକେ ପାଣି ଅଧିକ ଲାଗିବ। ଆଉ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଆଉ କିଛି ମୁଁ ଭେଜିଟେବୁଲ୍ ଆଡ଼୍ କରୁନି। ଯଦି ଆପଣ ଚାହିଁବେ ଭେଜିଟେବୁଲ୍ ଆଡ଼୍ କରିପାରିବେ, କାରଣ ମୁଁ ଆଡ଼୍ କରୁନି। ସବୁବେଳେ ତ ଡାଲମା ସେ ଖାଏ ଆଉ ଅଲଗା ପନିପରିବା ବି ଖାଏ, ସେଥିପାଇଁ ମୁଁ ଆଡ଼୍ କରୁନି। ଆଜି ପ୍ଲେନ୍ ହିଁ ବନେଇବି। ଆଉ କଭର ଦେଇଦେବା। କଭର ଦେଇକି ଆପଣଙ୍କ ପ୍ରେସର ଅନୁସାରେ ଯେତିକି ହୁଇସିଲ୍ ଆସିଥିବ ସେତିକି ଦେବେ, କାରଣ ଉଷୁନା ଚାଉଳ ଟିକେ ଅଧିକ ହୁଇସିଲ୍ ଆସେ। ସେଥିପାଇଁ ମୁଁ ଏଇଠି 6-7ଟା ହେବ ହୁଇସିଲ୍ ଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ମୁଁ ଆଉ କଭର ବାହାର କରିଦେଲି, ଲୁଣ ପକେଇବାକୁ ମୋର ମନେ ନାହିଁ। ଲୁଣ ପକେଇଦେବା, ମୁଁ ଭାବିଲି କ'ଣ ଗୋଟେ ଭୁଲିଗଲି ବୋଲି। ଲୁଣ ପକେଇଦେବା, ତାପରେ କଭର ଦେଇଦେବା। ଯାହା ପକାଅ କି ହଳଦୀ ଗୁଣ୍ଡ କି କ'ଣ ପକାଅ କି ନ ପକାଅ, ଲୁଣଟା ତ ନିହାତି ପକାଇବା ଦରକାର ଟେଷ୍ଟ ପାଇଁ। ଏବେ ଏମିତି ସିଚୁଏସନ୍ ହେଇଗଲାଣି ଯେ ଏବେ ଆଉଥରେ ପୁଣି କ'ଣ ଲକଡାଉନ୍ ହେବ ପୁଣି ବାହାରିଛି। ଗଞ୍ଜାମ ସାଇଡ଼୍ ପଟେ, ଭଞ୍ଜନଗର ପଟେ ସଟଡାଉନ୍ ବି ହେଇଯାଇଛି। କେତେ ତାରିଖ ଯାଏଁ ଗୋଟେ ପଢ଼ିଥିଲି, ମନେ ନାହିଁ ମୋର। ଆଉ ଏମିତି ସିଚୁଏସନ୍ ହେଇଗଲାଣି ଯେ ବାହାରକୁ ବି ମଣିଷ ବାହାରି ପାରିବନି। ଘରେ ରହି ରହି ମାନେ ବୋର୍ ହିଁ ଲାଗିଲାଣି। ଘରକୁ ବାହାରିଲା ମାନେ ହିଁ ଭୟ। ଆଉ ମାନେ ଜୀବନ ମାନେ ଗୋଟେ ଡହଳ ବିକଳ ଟାଇପ୍ର। ଘରେ ଖାନା ପିନା ପାଉଛେ, କିନ୍ତୁ ଗୋଟେ ବାହାରକୁ ଯେହେତୁ ଯାଇପାରୁନି, ସବୁବେଳେ ଘରେ ବନ୍ଦୀ ହେଇକି ରହୁଛେ, ଗୋଟେ ଲାଇଫ୍ଟା ଗୋଟେ କେମିତି ଗୋଟେ ଅବାଗିଆ ଟାଇପ୍ର ଲାଗୁଛି। ଆଉ ଘରେ ଥାଇକି ବି ଲୋକମାନେ କହୁଛନ୍ତି କୋରୋନା ହେଇଯାଉଛି। ଥାଇକି ମାନେ ତାର ବିଭିନ୍ନ ପ୍ରକାର କାରଣ ଅଛି। ପନିପରିବା ହଉ କିମ୍ବା ରାସନ ଜିନିଷ ହଉ, ଯେଉଁ ବାଟେ ହେଲେ ଭାଇରସଟା ତ ଦେଖାଯିବ ନା ଆଖିକି, ଯେଉଁ ବାଟେ ହେଲେ ଆସିଯାଉଛି ଆଉ କୋରୋନା ହେଉଛି, ସେଥିପାଇଁ ଭୟ ବି ଲାଗୁଛି। ତଥାପି ଯେଉଁ ଜିନିଷଟା ତ ବାହାରକୁ ନ ଯାଇକି ବି କରିହେବ ନା, କିଛିଟା ବି ଜିନିଷ ଅଛି, ଆପଣମାନେ ନିଶ୍ଚୟ ଜାଣିଥିବେ, ଯାହା ବି କିଣାକିଣି ହଉ, ଯାହା ବି ହଉ, ସେଥିପାଇଁ। ଓମ୍ କ'ଣ କହିବ ଦେଖନ୍ତୁ, କୁହ। ଯାଇଛନ୍ତି। ତମେ କୋଉ ଭାଷା କହୁଛ ଓମ୍? ତମେ କୋଉ ଭାଷାରେ କହୁଛ କିଏ ବୁଝିପାରୁନାହାନ୍ତି? ତମେ କୋଉ ଭାଷାରେ କହୁଛ କିଏ ବୁଝିପାରୁନାହାନ୍ତି? ଭାଷା ବାଣ୍ଟି ଭାଣ୍ଡି ଭାଷା, ଭାଣ୍ଡି ଭାଣ୍ଡି ଗୋଟେ ଭାଷା ଅଛି ତା ପାଇଁ। ଓମ୍ ପାଇଁ ଆମର ନୁହଁ ଗୋଟେ ଭାଣ୍ଡି ଭାଷା ଅଛି। ଓମ୍ ଆମର ଗୋଟେ ବାହାର କରିଛି ଭାଣ୍ଡି ଭାଷା। ସେ କହେ, ଏବେ ଟିକେ ଟିକେ କଥା କହିଲାଣି। ସମସ୍ତେ କହିଲେ କି ଏଇଟା ଜଳାଟା ଖନାଟା। କୋଉ ଛୁଆ ଟିକେ ଜଲ୍ଦି ଜଲ୍ଦି କହନ୍ତି, କୋଉ ଛୁଆ ଟିକେ ଲେଟ୍ କରନ୍ତି। ସବୁ ଜାଣୁଛି, କହୁଛି, କିନ୍ତୁ ଏମିତି ଯେଉଁ ଆମେ ଯେମିତି କଣ୍ଟିନ୍ୟୁଅସ୍ କରୁଛେ ସେମିତି କହିଲା ବେଳେ ସେ ତାର ଗୋଟେ ଅଲଗା ଭାଷା ବାହାର କରୁଛି, ଭାଣ୍ଡି ଭାଷା ସେଇଟା ତା ପାଇଁ, ଛୋଟ ପିଲାଙ୍କର ଭାଷା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 12:30 ହେଇଯାଇଛି। ଆଉ ସକାଳୁ ତ ଆମେ ଶାଗୁର ପରଠା ଆଜି ବନେଇଥିଲି, ଆପଣମାନେ ଦେଖିଲେ ନିଶ୍ଚୟ କମେଣ୍ଟ କରିବେ ଶାଗୁର ପରଠା କେମିତି ଲାଗିଲା।
ଭିଡ଼ିଓଟା ଘରେ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି ହେଲ୍ଦି ରେସିପି। ଆପଣ ଓଷା ଉପବାସରେ ବି କରିକି ଖାଇପାରିବେ ଆଉ ଟେଷ୍ଟ ବି ଲାଗେ। ଦେଖନ୍ତୁ ଓମ୍କୁ, ଦେଖନ୍ତୁ ଓମ୍ କେମିତି ମୋର ଟପ୍ସ ପିନ୍ଧିକି ପଳେଇ ଆସିଛି। ଦେଖି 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 ବାବୁ, ଦେଖି ଦେଖି, ମାମାର ଟପ୍ସ ପିନ୍ଧିଛି ଓମ୍। କଣ ଦେଖାଯାଉଛି ବାବୁ ଏଇଟା ତମକୁ? ଏଇଟା କାହାର ପିନ୍ଧିଛ? ମାମାର ପିନ୍ଧିଛି। ତ ଯାହା ଆମ ପାଇଁ କ'ଣ ଟିକେ ସବଜି ବନେଇବି। ତ ଆଜି ଯେହେତୁ ସଟରଡେ ଅଛି, ସେଥିପାଇଁ ବ୍ୟାଙ୍କ ଛୁଟି ଅଛି, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ। ଆଉ ମୋ ବାବା ଆଜି ଅଫିସ୍ ଯାଇନାହାନ୍ତି, କେଉଁଠି ଗୋଟେ ବାହାରକୁ ଯାଇଛନ୍ତି। ଆଉ ଆପଣମାନଙ୍କର ସଟରଡେ ପ୍ଲାନ୍ କ'ଣ ଅଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଜିର ଏହି ଛୋଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ବି କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ କେହି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ବି କରିଦେବେ। ଆଉ କ'ଣ ଡିଫରେଣ୍ଟ ଚାହୁଁଛନ୍ତି ମୋ ବ୍ଲଗ୍ରେ, ଆଉ କ'ଣ ନୂଆ ମୁଁ କରିବାକୁ ଚାହୁଁଛି, ଆପଣମାନେ କ'ଣ ମୋଠୁ ଆଶା ବି କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ମୁଁ ଟ୍ରାଏ କରିବି କରିବାକୁ ଯଦି ମୋ ପକ୍ଷେ ସମ୍ଭବ ହେବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। Thank you, bye bye.